ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏବଂ ମୁଁ ଜଣେ ବିଧାୟକ ଭାବରେ ମଧ୍ୟ ମୁଁ ଲଜ୍ଜା ଅନୁଭବ କରୁଛି ଯେ ବିଧାନସଭାର ପବିତ୍ର ଗୃହରେ ଆଜି ନୁହେଁ, ଯେବେଠାରୁ ଏ ବିଧି ବ୍ୟବସ୍ଥା ଆରମ୍ଭ ହୋଇଛି, ସାମ୍ବାଦିକମାନେ ଆସନ୍ତି, ରିପୋର୍ଟିଂ କରନ୍ତି ଏବଂ ବିଧାନସଭାର ସମ୍ପୂର୍ଣ୍ଣ ବିବରଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ସାମ୍ବାଦିକଙ୍କ ଉପରେ ଥାଏ। ମୁଁ ଜଣେ ବିଧାୟକ ହେବା ପୂର୍ବରୁ ଯେହେତୁ ସାମ୍ବାଦିକ ଥିଲି, ଏ ପ୍ରକ୍ରିୟା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ମୁଁ ଦେଖୁଛି ପ୍ରଥମ ଥର ପାଇଁ ଏ ନୂଆ ସରକାରରେ, ଯେହେତୁ ଗତକାଲି ଆପଣମାନେ ଏଇ ସରକାରରେ ଥିବା ସରକାରୀ ଦଳର ବିଧାୟକମାନଙ୍କର ଯେଉଁ ଗୁଣ୍ଡାରାଜକୁ ତାର ଏକ୍ସପୋଜ କରିଦେଲେ, ସେମାନଙ୍କର କାର୍ଯ୍ୟକଳାପ ଯାହା ଜଘନ୍ୟ ଥିଲା, ଅତ୍ୟନ୍ତ ନିନ୍ଦନୀୟ ଥିଲା, ସେ କଥା ସାରା ଓଡ଼ିଶା ମୋବାଇଲ ମାଧ୍ୟମରେ ହେଉ ବା ସାମାଜିକ ଗଣମାଧ୍ୟମରେ ଦେଖିଲା। ସେଇ ଆକ୍ରୋଶରେ ଆଜି ବାଚସ୍ପତି ମହୋଦୟା ସାମ୍ବାଦିକମାନଙ୍କ ଉପରେ ଏ କଟକଣା ଜାରି କରିଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାର କାରଣ ହେଉଛି, ପ୍ରଶ୍ନ କାଳରେ ସାମ୍ବାଦିକମାନଙ୍କୁ ମୋବାଇଲ ମନା କରିବେ, ଅଥଚ ପ୍ରଶ୍ନ କାଳର ଲାଇଭ୍ ରିପୋର୍ଟିଂ ହେଉଛି, ଲାଇଭ୍ ଷ୍ଟ୍ରିମିଂ ହେଉଛି, ତ ଲାଇଭ୍ ଷ୍ଟ୍ରିମିଂ ବେଳକୁ କଟକଣା ନାହିଁ, ମୋବାଇଲଟିଏ ନେଇଗଲେ ସାମ୍ବାଦିକମାନଙ୍କ ଉପରେ କଟକଣା କାହିଁକି ଜାରି କରାଯାଉଛି? ଏହା ଗଣତନ୍ତ୍ରର କଣ୍ଠରୋଧ। ଏ ବିଷୟରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବିଧାନସଭା ଗୃହରେ ଉଠେଇଛନ୍ତି। ତାକୁ ମଧ୍ୟ ବାଚସ୍ପତି ନାପସନ୍ଦ କରିଛନ୍ତି, ତାକୁ ମଧ୍ୟ ଖାରଜ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଅତ୍ୟନ୍ତ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କର କାର୍ଯ୍ୟକଳାପକୁ, ସାମ୍ବାଦିକମାନଙ୍କର ତାଙ୍କର ଦାୟିତ୍ୱକୁ କଣ୍ଠରୋଧ କରିବା ପାଇଁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କଣ୍ଠରୋଧ କରିବା ପାଇଁ ଶାସକ ଦଳ ପ୍ରୟାସ କରୁଛି। ବିଜୁ ଜନତା ଦଳ ତାକୁ ନିନ୍ଦା କରୁଛି ଏବଂ ବାଚସ୍ପତିଙ୍କୁ ଅନୁରୋଧ କରୁଛୁ ଆମେ ଏଭଳି ନିର୍ଦ୍ଦେଶନାମାକୁ ସେ ହଟେଇ ନିଅନ୍ତୁ।